ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଆରମ୍ଭ ହୋଇଯାଇଛି ମିଶନ ସମୁଦ୍ରଯାନ, ଯାହାର ନାଁ ରହିଛି ମତ୍ସ୍ୟ 6000। ପ୍ରଥମ ଥର ପାଇଁ ମହାସାଗରର ସମୁଦ୍ରର ରହସ୍ୟ ଖୋଜିବ ଭାରତର ସମୁଦ୍ରଯାନ। ଏହି ମାନବଯୁକ୍ତ ଯାନ ମହାସାଗରର 6000 ଫୁଟ ତଳକୁ ଯିବ। ଏହି ମତ୍ସ୍ୟ 6000 ବୁଡ଼ା ଜାହାଜର ବିଶେଷତ୍ୱ ହେଉଛି, ଏହା 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ନ ଅଟକି ଚାଲିପାରିବ। ଏଥିରେ 96 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ଯୋଗାଇ ପାରିବ। ଏହାର ବ୍ୟାସ 2.1 ମିଟର ରହିଛି। ଏଥିରେ ତିନି ଜଣ ବ୍ୟକ୍ତି ବସିପାରିବେ। ଏଥିରେ 80 ମିମିର ଟିଟାନିୟମ ଅଏଲ୍ ରହିଛି। ଏହା 6000 ମିଟର ତଳେ ସମୁଦ୍ର ତଳର ଓଜନ ଅନୁସାରେ 600 ଗୁଣା ଅଧିକ, ଅର୍ଥାତ୍ ତଳକୁ ଯିବା ପାଇଁ ଚାପ ପକାଇ ପାରିବ। ତେବେ ପ୍ରଥମ ଥର ପାଇଁ ଏହି ବୁଡ଼ା ଜାହାଜର ଟେଷ୍ଟିଂ ପଶ୍ଚିମବଙ୍ଗରେ କରାଯିବ। ଟ୍ରାଏଲ୍ ରନ୍ ଭାବେ ଏହା 500 ମିଟର ଗଭୀର ସମୁଦ୍ରକୁ ଯିବ। 2026 ପର୍ଯ୍ୟନ୍ତ ଭାରତର ମହାସାଗରର 6000 ମିଟର ଗଭୀରକୁ ଯିବାର ସମ୍ଭାବନା ରହିଛି। ତେବେ ଏହାକୁ ନିର୍ମାଣ କରିବା ପାଇଁ ଏନ୍ଆଇଓଟି ବୈଜ୍ଞାନିକଙ୍କୁ 2 ବର୍ଷ ସମୟ ଲାଗିଥିଲା। 2023 ଜୁନରେ ଆଣ୍ଟାର୍କଟିକ୍ ମହାସାଗରରେ ଟାଇଟନ୍ ନାମକ ଜାହାଜ ବୁଡ଼ି ଯାଇଥିଲା। ଏଥିରେ ପାଞ୍ଚ ଆରବପତିଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାକୁ ଧ୍ୟାନ ରଖି ଏନ୍ଆଇଓଟି ମତ୍ସ୍ୟ 6000 ଡିଜାଇନ୍ ରିଭ୍ୟୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଏହା ସଫଳ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।